ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ବର୍ତ୍ତମାନ ମୁଁ ଫେରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣମାନଙ୍କୁ ଏମିତି ଗୋଟେ ପୁଅକୁ ଦେଖେଇବି ଯାହାର ବୟସ କି 8 କି 9 ବର୍ଷ ହେବ। ତା ଭିତରେ ଭରି ରହିଛି କଳା। ଆପଣମାନଙ୍କୁ ସେ ବହୁତ ସୁନ୍ଦର ଭାବରେ ବିଭିନ୍ନ ଭାଷାରେ ଗୀତ ଶୁଣେଇକି ସେ ନିଜେ ଗାଇବ ଏବଂ ଶୁଣେଇବ। ବର୍ତ୍ତମାନ ଅଛୁ ଆମେ ରାଇଘର ବ୍ଲକର କଚରାପାରା ପଞ୍ଚାୟତର କଚରାପାରା 2 ନମ୍ବର ନା କେପି 2 ଗାଁରେ ଅଛୁ। ବର୍ତ୍ତମାନ ଆମେ ପାଣ୍ଡେ ଘରେ। ତ ନା କ'ଣ? ତାପସ ପାଣ୍ଡେଙ୍କ ପୁଅ। ଦେଖିବା, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଠି ପୁଅ। ତାଙ୍କ ନା କୁହ ବାବୁ।
ମୋ ନାମ ନିତେଶ ପାଣ୍ଡେ।
ପାଠ କେତେ ପଢ଼ୁଛ?
ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ।
କେଉଁ ସ୍କୁଲରେ?
ମୁଁ ମୋ ଗ୍ରାମ ସ୍କୁଲରେ ପଢ଼େ।
କାଇଁ ଗୀତ ଗୋଟେ ଗାଇଦେଲ।
ମୋତେ ଗୀତ
ଗାଅ। ମେରି ଢୋଲନା ଗାଅ।
मेरे ढोलना सुन, मेरे प्यार की धुन, मेरे ढोलना सुन, मेरे चाहते तो फिजा में बहेंगे, जिंदा रहेंगे होके फना। তননন তম তননন তম তননন তম তননন তম তান ধীর তান ধীর ধীর নাম, আমি যে তোমার, শুধু যে তোমার, আমি যে তোমার।
ଦେଖିଲେ, ବହୁତ ସୁନ୍ଦର ସେ ଗୀତ ଗାଇଲା। ତାଙ୍କୁ ଆମେ ପଚାରିବା ଗୋଟେ ସେ ବେଙ୍ଗଲୀ ଗୋଟେ ଗୀତ ଗୋଟେ ଗାଇକି ଆପଣମାନଙ୍କୁ ଶୁଣେଇବ। ତାର ବୟସ ମାତ୍ର 8 କି 9 ବର୍ଷ ହେବ। ବହୁତ ସୁନ୍ଦର ତା କଣ୍ଠରେ ମାନେ ଏତେ ମାନେ ତାର ଟ୍ୟାଲେଣ୍ଟ ଅଛି, ସେ କେତେ ସୁନ୍ଦର ଗୀତ ସେ ଗାଉଛି। ମୁଁ ଜଣେ ମୋତେ ଭିଡ଼ିଓଟା ପଠାଇଥିଲା ଏଇ ପୁଅର, ସେଇ ଭିଡ଼ିଓ ଦେଖିକି ମୁଁ ଆଜି ତାଙ୍କ ଘରକୁ ପହଞ୍ଚି। ତାଙ୍କୁ ଆମେ ବେଙ୍ଗଲୀ ଗୀତ ତାଠୁ ଗୋଟେ ଶୁଣିବା। ବେଙ୍ଗଲୀ ଗୋଟେ ଗାଅ, ବାংলা গান। হ্যাঁ।
তুই আমার আশিকি রে, তুই আমার জিন্দগি রে, তুই আমার দুই নয়নের তারা, তুই আমার জীবন রে, তুই আমার মরণ রে, তোকে ছাড়া আমি দিশে হারা। তুই আমার আশিকি রে, তুই আমার জিন্দগি রে, তুই আমার দুই নয়নের তারা, তুই আমার জীবন রে, তুই আমার মরণ রে, তোকে ছাড়া আমি দিশে হারা, হো তোকে ছাড়া আমি দিশে হারা।
ଦେଖିଲେ ତ, ଶୁଣିଲେ କେତେ ସୁନ୍ଦର ସେ ବେଙ୍ଗଲୀ ଗୀତ। ଫାଷ୍ଟ ହିନ୍ଦୀ ଗୀତ ଗୋଟେ ଶୁଣେଇଲା, ତାପରେ ବେଙ୍ଗଲୀ ଗୀତ ଗୋଟେ ଶୁଣେଇଲା। ଏବେ ତାଙ୍କୁ ଆମେ ପଚାରିବା କେଉଁ ଗୀତ ଗାଇବ? ଓଡ଼ିଆ।
ଓଡ଼ିଆ।
କାହିଁକିନା ସେ ଓଡ଼ିଶାରେ ରହୁଛି, ତାକୁ ଆମେ ଓଡ଼ିଆ ଗୀତ ଗୋଟେ ଗାଇବାକୁ କହିବ। ଓଡ଼ିଆ ଗୀତ ଗୋଟେ ଗାଅ।
এই ভারত ଆମ ଜନନୀ ଜନମ ଭୂମି, এই ভারত যার জগতে তুলনা ନାହିଁ, এই ভারত ଆମ ଜନନୀ ଜନମ ଭୂମି, এই ভারত যার জগতে তুলনা ନାହିଁ। ସ୍ନେହ ସୁହାଗ যার ଅନୁରାଗ, ସ୍ନେହ ସୁହାଗ যার ଅନୁରାଗ, ମୈତ୍ରୀର ବନ୍ଧନ ନେଇ, এই ভারত ଆମ ଜନନୀ ଜନମ ଭୂମି, এই ভারত যার জগতে তুলনা ନାହିଁ।
ଶୁଣିଲେ, ସେ କେତେ ଗୋଟେ ଗାଁରେ ରହୁଛି, ସେ ଦୁର୍ଗମ ଅଞ୍ଚଳ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋଟେ ଦୁର୍ଗମ ଅଞ୍ଚଳର ପୁଅ ଗୋଟେ। ଏତେ ସୁନ୍ଦର ଟ୍ୟାଲେଣ୍ଟ ତା ଭିତରେ ଭରି ରହିଛି, କିନ୍ତୁ କ'ଣ କରିବ, ବାବା ତାଙ୍କର କାମ କରନ୍ତି, ସେ ଚାଷୀ ବି ଅଛନ୍ତି, କୁଲି କାମ ବି କରନ୍ତି ଏବଂ ଯାହା ତାଙ୍କ ଦ୍ୱାରା ସକ୍ଷମ ସେ ମାନେ ପୁଅ ଉପରେ ସେ ଯେଉଁଠି ଫୋନ୍ ଆସିଲେ ଗୀତ ଗାଇବାକୁ ସେ ତାଙ୍କ ପୁଅଙ୍କୁ ନେଇକି ଯାଏ। ଟ୍ୟାଲେଣ୍ଟ ଭରି ରହିଛି, କିନ୍ତୁ ତାଙ୍କୁ ଗୋଟେ ସାହାଯ୍ୟ ଦରକାର। ପ୍ରଶାସନ ହେଉ କି କାହାର ବି କେଉଁ ଷ୍ଟୁଡ଼ିଓରୁ ଗୋଟେ ସାହାଯ୍ୟ ହେଲେ ସେ ପୁଅଟା ଆଗକୁ ସେ ବଢ଼ିପାରିବ। ଶୁଣନ୍ତୁ, ତାଠୁ ଆମେ ଗୋଟେ କି ଗୀତ ଗୋଟେ କହିଥିଲ? ତେଲୁଗୁ ଗୀତ, ତେଲୁଗୁ ଗୀତ, ଲାଷ୍ଟ ତେଲୁଗୁ ଗୀତ ଗୋଟେ ଶୁଣିବା, ତାପରେ ତାଙ୍କ ବାବାଙ୍କ ସହିତ ଦୁଇ ପଦ କଥା ହେବା। ତେଲୁଗୁ ଗୀତ ଗୋଟେ ଗାଅ। ସାମି ସାମି ଗୋଟେ ଗାଇଥିଲ ଯେ, ଗାଅ।
नु सामी सामी अंटांटे नी मर्दा में हो भो लगता है सामे न सामे नी सामी सामी अंटांटे नी पलान न सकन गुंदर सामे न सामे ना सामे रारा सामे रारा सामे बंगर सामे मिसल सामे रोसल सामे ना सामे रारा सामे बंगर सामे मिसल सामे रोसल सामे।
ଶୁଣିଲେ ତ କେତେ ସୁନ୍ଦର ସେ ଗୀତ ଗାଇଲା ଭଳିଆ ଟ୍ୟାଲେଣ୍ଟ ଭଲ ଅଛି। ତାଙ୍କ ବାବାଙ୍କ ସହିତ ଦେଖିପାରୁଥିବେ, ତାଙ୍କ ବାବା ବି ଧର ଟିକେ, ତାଙ୍କ ବାବା ବି ଏଠି ଦେଖିପାରୁଥିବେ, ତାଙ୍କେ ବି ଠିଆ ହେଇଛନ୍ତି। ନାଁଟା କହିଦିଅନ୍ତୁ ଆପଣଙ୍କର।
ତାପସ ପାଣ୍ଡେ।
ତାପସ ପାଣ୍ଡେ। କି କାମ କରନ୍ତି ଆପଣ?
ଚାଷ।
ତାଙ୍କେ ଚାଷ କାମ କରନ୍ତି। ତାଙ୍କର ପୁଅ କେତେ ସୁନ୍ଦର ଟ୍ୟାଲେଣ୍ଟ ତାଙ୍କର ଭରି ରହିଛି, କିନ୍ତୁ କ'ଣ କରିବା, ମାନେ ଆଗକୁ ସେ ଯାଇପାରୁନି, କାହିଁକିନା ଦୁର୍ଗମ ଅଞ୍ଚଳରେ ଗୋଟେ ଗାଁରେ ସେ ରହିଯାଇଛି ଏବଂ ଗାଁରେ ସେ ସେମିତି ରହିଯାଇଛି, ପାଠ ପଢ଼ୁଛି। ଯାହାଠୁ ତାକୁ ତାର ଯେଉଁ ଛୋଟବେଳୁ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟରେ ସେ ସେତିକି ଗୀତ ଗାଇପାରୁଛି। ଆଉ ଗୋଟେ ଆଶ୍ଚର୍ଯ୍ୟ, ଆପଣମାନେ ଭାବିପାରିବେନି, ସେ ବଙ୍ଗଳା ଗୀତ ନିଜେ ବେଙ୍ଗଲୀ ଭାଷାରେ ଲେଖିଦିଏ, ନିଜେ ସେ ଗୀତ ବହି ଦେଖିକି ସେ ଗାଇଦିଏ। ପୁଣି ସେ ହିନ୍ଦୀ ଗୀତ ବି ନିଜେ ଲେଖେ, ନିଜେ ବହି ଦେଖିକି ସେ ଖାତା ଦେଖି ସେ ଗାଇ ପକାଏ। ତାଠୁ ଗୋଟେ ଆମେ ଶିବ ଭଗବାନର ଗୋଟେ ଗାଇଥିଲ, କି ଗୀତ? ହର ହର ଶମ୍ଭୁ। ହର ହର ଶମ୍ଭୁ ଗୋଟେ ଗୀତ ଶୁଣିବା, ଗାଅ।
ହର ହର ଶମ୍ଭୁ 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 ଶିବ ମହାଦେବା ଶମ୍ଭୁ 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 ଶିବ ମହାଦେବା ହର ହର ଶମ୍ଭୁ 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 ଶିବ ମହାଦେବା କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବା।
ଶୁଣିଲେ କେତେ ସୁନ୍ଦର ସେ ଗୀତ ଗୋଟେ ଗାଇଲା। ମାନେ ତା ଗୀତ ଶୁଣିକି ତାଙ୍କ ଘରେ ବର୍ତ୍ତମାନ ମୁଁ ଘଣ୍ଟେ 2 ଘଣ୍ଟା ରହିଯାଇଛି, ମୋତେ ଘରକୁ ଯିବାକୁ ଇଚ୍ଛା ହେଉନି, କାହିଁକିନା ଏତେ ସୁନ୍ଦର ତା ଟ୍ୟାଲେଣ୍ଟ। ଏତେ ଛୋଟ ପୁଅ, ମାତ୍ର ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ତାକୁ ଟିକେ ସାହାଯ୍ୟ ଯଦି ହାତ ଟିକେ ବଢ଼ିବ, ତାହେଲେ ପିଲାଟା ବୋଧେ ଆଗକୁ ଯାଇପାରିବ ଏବଂ ଆମ ଅଞ୍ଚଳ, ଆମ ରାଇଘର, ଆମ ନବରଙ୍ଗପୁର ଜିଲ୍ଲାର ସେ ନାଁ ରଖିପାରିବ। ରହିଲି, ଜୟ ଜଗନ୍ନାଥ।